ଭାରତ-ବ୍ରିଟେନ ସମ୍ପର୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ବ୍ରିଟେନ ଗସ୍ତ। ଭାରତ ୟୁକେ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଶିକ୍ଷା, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ସହଯୋଗ ନେଇ ହେବ ଦ୍ୱିପାକ୍ଷିକ ଆଲୋଚନା। ବ୍ରିଟେନ ପରେ ଦୁଇଦିନିଆ ମାଳଦ୍ୱୀପ ଗସ୍ତରେ ଯିବେ ପିଏମ୍। ମାଳଦ୍ୱୀପର 60ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ହେବେ ମୁଖ୍ୟ ଅତିଥି। ନୂଆ ସୋପାନରେ ଭାରତ ୟୁକେ ସମ୍ପର୍କ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହେବାକୁ ଯାଉଛି ମୁକ୍ତ ବାଣିଜ୍ୟ ଚୁକ୍ତି। ଦୁଇଦିନିଆ ବ୍ରିଟେନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି, ବ୍ରିଟେନ ପିଏମ୍ କିର୍ ଷ୍ଟାରମରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ଚୂଡ଼ାନ୍ତ ରୂପ ଦେବା ଉଭୟ ଦେଶ ପାଇଁ ଐତିହାସିକ ପଦକ୍ଷେପ ହେବାକୁ ଯାଉଛି। ଆମେରିକା, ଚୀନ, ରଷିଆ ସମେତ ବିଶ୍ୱର ବିଭିନ୍ନ ଦେଶରେ ଟାରିଫ ୱାର ଜାରି ରହିଥିବା ବେଳେ ଭାରତ ୟୁକେ ମୁକ୍ତ ବାଣିଜ୍ୟ ଚୁକ୍ତି ଉଭୟ ରାଷ୍ଟ୍ର ପାଇଁ ବଡ଼ ସଫଳତା ହେବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ସଚିବ ବିକ୍ରମ ମିଶ୍ରି। ବାଣିଜ୍ୟ ସହ ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରିଟେନ ପିଏମ୍ କିର୍ ଷ୍ଟାରମରଙ୍କ ଦ୍ୱିପାକ୍ଷିକ ଆଲୋଚନାରେ ପ୍ରତିରକ୍ଷା, ଶିକ୍ଷା, ପ୍ରଯୁକ୍ତିବିଦ୍ୟା, ସୁରକ୍ଷା ସହଯୋଗ, ଏଆଇ, ବାୟୋଟେକ୍ନୋଲୋଜି, ସେମିକଣ୍ଡକ୍ଟର ଉତ୍ପାଦନ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ପ୍ରସଙ୍ଗ ସ୍ଥାନ ପାଇବା ସମ୍ଭାବନା ରହିଛି।
UK on what are obviously developments in which they are interested, and we would also want to exchange thoughts and opinions on these issues. We have not yet seen any actions by the UK insofar as matters related to secondary sanctions, etc. are concerned.
The India-UK relationship, we believe, will be significantly boosted by the Prime Minister's upcoming visit. Even though it is a short visit, we think the opportunity is considerable for the relationship to be moved to the next level. The Prime Minister is visiting here after almost 4 years. It's a long gap since he last came to the UK. And the focus is really on looking at where next we can take the relationship.
ଦୁଇଦିନିଆ ବ୍ରିଟେନ ଗସ୍ତ ପରେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 25-26ରେ ମାଳଦ୍ୱୀପ ଗସ୍ତ କରିବେ। 26 ଜୁଲାଇରେ ମାଳଦ୍ୱୀପର 60ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହାସହ ଗସ୍ତ ସମୟରେ ମାଳଦ୍ୱୀପରେ ଭାରତ ସମର୍ଥିତ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। ଦୁଇ ଦେଶ ମଧ୍ୟରେ ବ୍ୟାପକ ଅର୍ଥନୈତିକ ଏବଂ ସାମୁଦ୍ରିକ ସୁରକ୍ଷା ସହଭାଗିତା ବୃଦ୍ଧି ସହ ପିଏମ୍ ମୋଦିଙ୍କ ଏହି ଗସ୍ତ ବାଣିଜ୍ୟ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଆଞ୍ଚଳିକ ସହଯୋଗ ବୃଦ୍ଧି ଦିଗରେ ବଡ଼ ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ପୂର୍ବତନ ମାଳଦ୍ୱୀପ ରାଷ୍ଟ୍ରପତି। ମାତ୍ର 2 ବର୍ଷ ମଧ୍ୟରେ ଭାରତ ମାଳଦ୍ୱୀପ ସମ୍ପର୍କରେ ସୁଧାରକୁ ମୋଦି ସରକାରଙ୍କ ବଡ଼ କୂଟନୈତିକ ସଫଳତା ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ।
It's very encouraging that as we consolidate democracy in the Maldives, we are also able to stabilize our foreign policy and consistently uphold the importance of India. Today, unlike before, across the spectrum of Maldive politics, the approach is firmly India first.
As you know, we've had a great partnership and friendship over the years. In recent years, the relationship has been strained, and we know that President Mohamed Muizzu ran on a platform of India out in 2023, and we had seen a lot of strain due to comments by government ministers of Maldives. So it's a kind of U-turn, and we are encouraged to see it. I think the continued strong relationship between our countries is important.
ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରିଟେନ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ପ୍ରବାସୀ ଭାରତୀୟ। ଏହି ଗସ୍ତ ପ୍ରତ୍ୟକ୍ଷ ବିଦେଶୀ ନିବେଶ ବୃଦ୍ଧି ସହ ମେକ୍ ଇନ୍ ଇଣ୍ଡିଆକୁ ନୂଆ ଗତି ଦେବା ସମ୍ଭାବନା ରହିଛି। ସେହିପରି ମାଲଦ୍ୱୀପ ଗସ୍ତ ଭାରତ ସରକାରଙ୍କ ପଡ଼ୋଶୀ ପ୍ରଥମ ଓ ଆଞ୍ଚଳିକ ସୁରକ୍ଷା ନୀତିକୁ ଦୃଢ଼ କରିବ ବୋଲି ଆଶା କରାଯାଉଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।